ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିବା ସ୍ୱାସ୍ଥ୍ୟ ଅବସ୍ଥା କଥା ଯଦି କହିବା, ତାଙ୍କୁ ଭୁବନେଶ୍ୱର ଏମ୍ସରେ ଚିକିତ୍ସା କରାଯାଉଛି। ଅନ୍ୟପଟେ ଯେତେବେଳେ ଡାକ୍ତର ଆସି ପହଞ୍ଚିଥିଲେ, ଆଉ ଗୋଟିଏ ସନ୍ଦେହ, ଗୋଟିଏ ପଟେ ତ ସେ ନିଜ ଦେହ ଉପରେ ପେଟ୍ରୋଲ ଢାଳିଥିବା ସହିତ ସିଏ ବିଷ ପାନ କରିଥିବା ମଧ୍ୟ ଡାକ୍ତର ସନ୍ଦେହ କରିଛନ୍ତି, ଆଉ ତାହାକୁ ନେଇ ମଧ୍ୟ ଚିକିତ୍ସା କରାଯାଉଛି। ଆପଣ ବର୍ତ୍ତମାନ ଦେଖୁଥିବେ ଆମେ ସେଇ ଚିତ୍ର, ଯେଉଁ ଚିତ୍ର କି ଏହି ହେଉଛି ସେଇ ଜାଗା, ଆଉ ଯେଉଁ ସୁରଜଙ୍କ ଯେଉଁ ହୋଟେଲ ରହିଛି, ତାଙ୍କରି ବାପା ଆଉ ସୁରଜ ପ୍ରତ୍ୟେକ ଦିନ ସକାଳେ ଆସି ଏଠାରେ ହୋଟେଲ ଖୋଲିଥାନ୍ତି। ଆଉ କିନ୍ତୁ ସେଇ ହୋଟେଲ ସମ୍ମୁଖରେ ହିଁ କାଲି ରାତି 9:30 ସମୟରେ ଯେତେବେଳେ ଆସିଥିଲେ, ଆସିବା ସମୟରେ ନିଜ ଦେହ ଉପରେ ପେଟ୍ରୋଲ ଢାଳିଥିଲେ। ପେଟ୍ରୋଲ ଢାଳିବା ପରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ମଧ୍ୟ, ଆଉ ନିଆଁ ମଧ୍ୟ ଲଗାଇଥିଲେ। ଆପଣ ଦେଖିପାରୁଥିବେ ସୁରଜ ଯେତେବେଳେ ଆସିଥିଲେ, ଏଇ ଯେଉଁ ଦିଆସିଲି ପକେଟ୍ ଦେଖାଯାଉଛି, ମାଚିସ୍ ବକ୍ସ ଦେଖାଯାଉଛି, ମ୍ୟାଚ୍ ବକ୍ସ ଦେଖାଯାଉଛି, ଯାହା ଯେଉଁଠାରେ କି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ସେ ଦୁଇରୁ ପୂର୍ବରୁ ପୁରା ପ୍ରସ୍ତୁତ ହୋଇ ଆସିଥିଲେ, ପେଟ୍ରୋଲ ମଧ୍ୟ ନେଇ ଆସିଥିଲେ। ପେଟ୍ରୋଲ ନିଜ ଦେହ ଉପରେ ଢାଳି ହେବା ପରେ ସିଏ ନିଆଁ ଲଗାଇଛନ୍ତି। ଆମ ସହିତ ଅଛନ୍ତି କିଛି ଅଞ୍ଚଳବାସୀ ଅଛନ୍ତି, ପଚାରିବା। ସାର୍ ଦେଖନ୍ତୁ, ଆପଣ ସେହି ସମୟ ରହିଥିଲେ, କିଭଳି ଭାବେ ସେ କେତେବେଳେ ଆସିଲେ? ଗୋଟେ ଶୁଣାଯାଉଛି ସେ ଆସି ଏଠି କେତେ ସମୟ ବସିଲେ, କ'ଣ ରହିଥିଲା ସାର୍?
10 ନମ୍ବର ୱାର୍ଡ଼ର କର୍ପୋରେଟରଙ୍କ ସ୍ୱାମୀ ମନୋଜ ସାହୁ। କହିବା ଉଦ୍ଦେଶ୍ୟ ଯାହାକି ଆମର ଘର ଗୋଟେ ଚାରିଟା ଘର ପରେ ଆମ ଘର, ଜଣେ ନିଆଁ ଲାଗିଲା ଡାକିଲା ପରେ ମୁଁ ଆସିଲି, ଦେଖିଲା ପରେ ନିଆଁ ଜଳୁଛି। ମୁଁ ହଠାତ୍ କହିଲି ପାଣି ପାଣି ଆଣ, ପାଣି ଆଣ ବୋଲି କହି ପାଣି ବି ମୁଁ ବି ପକେଇଛି ପାଣି। ଆଉ ଗୋଟେ ପିଲାଟି ବି ପାଖର ପିଲାଟା ସିଏ ବି ଆଣି ବାଲି ପକେଇଲା। ବାଲି ପକେଇଲା ପରେ କିଛି ସମୟ ଗୋଟେ 2-3 ସେକେଣ୍ଡ ପରେ ଲିଭିଲା। ଲିଭିଲା ପରେ ସାଙ୍ଗେ ସାଙ୍ଗେ ମୁଁ ଗଲି 108 ଫୋନ୍ କଲି, ଆଉ 112 ବି ଫୋନ୍ କରିଛି, ଆଉ ଫାୟାର ଷ୍ଟେସନ୍ ଗାଡ଼ି ବି ଫୋନ୍ କରିଛି। ସେମାନେ କେଉଁ ଅଞ୍ଚଳ ପଚାରିଲେ, ମୁଁ 10 ନମ୍ବର ୱାର୍ଡ଼ର ମେଣ୍ଟୁ ଛକ।
ତାପରେ ଏମକେସିଜିକୁ ନିଆଯାଇଥିଲା।
ତାପରେ 108 ଗାଡ଼ିରେ ଆମେ ମେଡ଼ିକାଲ ନିଆହେଇଥିଲା।
108ରେ ଏମକେସିଜିକୁ ନିଆଯାଇଥିଲା। ଆଉ ଗୋଟେ କଥା ଯଦି କହିବି, ଦେଖନ୍ତୁ ଆରି ଭିତରେ ଏଇ ଯେଉଁ ସ୍ଥାନ ରହିଛି ଆପଣ ଦେଖୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି ସେଇ ଚିତ୍ର ଦେଖେଇବେ। ଏଇ ଯେଉଁ ଜାଗା ରହିଛି ଏଠାରେ ହିଁ ସେ ଆସି କିଛି ସମୟ ବସି ରହିଥିଲେ। କିଛି ସମୟ ବସି ରହିବା ପରେ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ନିଜ ଦେହ ଉପରେ ପେଟ୍ରୋଲ ଢାଳିଥିଲେ। ଆପଣ ଦେଖୁଥିବେ ଯେଉଁ ଆଉ ଗୋଟିଏ ମ୍ୟାଚ୍ ବକ୍ସ ରହିଛି, ଏଠାରେ ହିଁ ସେଇ ମ୍ୟାଚ୍ ବକ୍ସ ରହିଛି, ତାଙ୍କରି ଜୋତା ମଧ୍ୟ ନିକଟରେ ହିଁ ପଡ଼ି ରହିଛି। ଏହି ମ୍ୟାଚ୍ ବକ୍ସ ଦ୍ୱାରା ସେ ନିଜ ଦେହ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲେ। ଆଉ ଗୋଟିଏ କଥା, ଯେତେବେଳେ ତାଙ୍କ ବାପାଙ୍କ ସହିତ ଆଜି ସକାଳେ ଫୋନ୍ ଯୋଗେ ଯେତେବେଳେ ଆଲୋଚନା କରାହେଉଥିଲା, ଯେତେବେଳେ କଥାବାର୍ତ୍ତା ହୋଇଥିଲି, ସେହି ସମୟରେ ସେ ମଧ୍ୟ କହିଥିଲେ ସିଏ ସବୁବେଳେ ଇନଷ୍ଟାଗ୍ରାମକୁ ବେଶୀ ଭଲ ପାଏ ଆଉ ସବୁବେଳେ ଇନଷ୍ଟାରେ ରିଲ୍ସ ମଧ୍ୟ କରେ, ଆଉ ତା ସହିତ ଜିମ୍କୁ ଯିବା ପାଇଁ ମଧ୍ୟ ବହୁତ ବଡ଼ ପସନ୍ଦ ରହିଥିଲା। କିନ୍ତୁ ପ୍ରାଥମିକ ତଦନ୍ତରେ ତାଙ୍କର ବାପା ଯାହା କହିବା କଥା, ଏହାରି ଭିତରେ ଯେଉଁ ସିଏ କିଛି ଯେଉଁ ପ୍ରେମରେ ରହିଥିଲେ, କାହାକୁ ପ୍ରେମ କରୁଥିଲେ, ସେ ସେଥିପାଇଁ ମଧ୍ୟ ବହୁତ ଦିନ ଧରି ଚିନ୍ତାରେ ମଧ୍ୟ ରହୁଥିଲେ। ଅନ୍ୟପଟେ ଏଇ ଯେଉଁ ହୋଟେଲ ଦେଖୁଛନ୍ତି, ଏଇ ହୋଟେଲରେ ପ୍ରତ୍ୟେକ ଦିନ ସକାଳ 5ଟା ଠାରୁ ସେ ଆସନ୍ତି ରାତି 9ଟା ପର୍ଯ୍ୟନ୍ତ। ସେଇଭଳି ଭାବେ ଗତକାଲି ମଧ୍ୟ ସକାଳ 5ଟାରୁ ଆସିଥିଲେ ଉଭୟ ବାପା ପୁଅ, ସୁରଜ ଆଉ ତାଙ୍କ ବାପା ଆସିଥିଲେ। ହୋଟେଲ ମଧ୍ୟ ଖୋଲାଯାଇଥିଲା। ରାତି 9ଟା ସମୟରେ, 8:30ରୁ 9ଟା ସମୟରେ ବନ୍ଦ କରାଯାଇଥିଲା। ବନ୍ଦ କରିବା ପରେ ସିଏ ଯାଇଥିଲେ ଘରକୁ। ତାଙ୍କ ଯେତେବେଳେ ଖାଇବାକୁ ବଢ଼ା ହୋଇଥିଲା, ସେହି ସମୟରେ ହିଁ ସେ ଅଳିଆ ଫୋପାଡ଼ିବା ପାଇଁ ବାହାରକୁ ଆସିଥିଲେ। ବାହାରକୁ ଆସିବା ପରେ ସେହି ସମୟରେ ଗୋଟିଏ ପଟେ ଖାଇବା ପାଇଁ ବଢ଼ା ଯାଇଛି, ଆଉ ଅନ୍ୟପଟେ ଯଦି ଆମେ କହିବା ସିଏ ବାହାରକୁ ଯେଉଁ ଅଳିଆ ଫୋପାଡ଼ିବା ବାହାନାରେ ଆସିଥିଲେ, ସେହି ସମୟରେ ହିଁ ସେ ପେଟ୍ରୋଲ କେତେବେଳୁ ଆଣିଲେ କି ଏଇ ଯେଉଁ ନିକଟରେ ବିକ୍ରି ହେଉଥିବା ପେଟ୍ରୋଲ ଦୋକାନରୁ ପେଟ୍ରୋଲ କିଣିଲେ, ତାହା ତ ବର୍ତ୍ତମାନ ସ୍ପଷ୍ଟ ହୋଇପାରୁନାହିଁ, ନା ପୂର୍ବରୁ ପେଟ୍ରୋଲ ଆଣି ରଖିଥିଲେ, ଏହାକୁ ନେଇ ମଧ୍ୟ ପୋଲିସର ତଦନ୍ତ ଜାରି ରହିଛି। ଯେତେବେଳେ ସେ
କିନ୍ତୁ ଆଲୋକ, ଏଠି ଜାଣିବା ପାଇଁ ଚାହିଁବ, ଆପଣ ସ୍ପଷ୍ଟ କରନ୍ତୁ କି ଯୁବକ ଜଣକ ଏଭଳି ଚରମ ନିଷ୍ପତ୍ତି କାହିଁକି ନେଲେ, କାହିଁକି ଆତ୍ମହତ୍ୟା ଉଦ୍ୟମ କଲେ? କିଛି ପ୍ରେମଜନିତ ମାମଲା ରହିଥିଲା ନା ପରିବାର ଲୋକ କିଛି କହିଛନ୍ତି ଯୋଉ କଥାକୁ ସହ୍ୟ କରିପାରୁନାହାନ୍ତି ଏବଂ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି? ପ୍ରକୃତ କାରଣଟି କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯେତେବେଳେ ସୁରଜଙ୍କ ବାପାଙ୍କ ସହିତ ଆଲୋଚନା କରିଥିଲୁ, ସିଏ କହିଥିଲେ ଯେଉଁ ଜିମ୍କୁ ଯାଉଥିଲେ, ଜିମ୍କୁ ଯିବା ପରେ ସେଠାରେ ସେ ପ୍ରେମଜନିକ କାହା ସହିତ ପ୍ରେମରେ ରହିଥିଲେ, ଆଉ ଯାହାକୁ ନେଇ ମଧ୍ୟ ତାଙ୍କରି ବାପା ମଧ୍ୟ ଏହାକୁ ନେଇ ବୁଝେଇଥିଲେ। ଅନ୍ୟପଟେ ଯଦି କହିବା, ତାଙ୍କରି ଯେଉଁ ସୁରଜଙ୍କ ବାପା ଯିଏ ରହିଛନ୍ତି, ସିଏ ଏଥିପ୍ରତି ଅନେକ ଥର କହିଥିଲେ ଏଇଭଳି କାର୍ଯ୍ୟ ଠିକ୍ ନାହିଁ, କିନ୍ତୁ ସେ ଏହାକୁ ନେଇ ମଧ୍ୟ ଗତ କିଛି ଦିନ ଧରି ସେ ଡିପ୍ରେସ୍ ରହୁଥିଲେ, ସେ ଚିନ୍ତାରେ ମଧ୍ୟ ରହୁଥିଲେ। ଏହାରି ପୂର୍ବରୁ ଏକ ସପ୍ତାହ ପୂର୍ବରୁ ହଠାତ୍ ଘରୁ ଯାଇଥିଲେ ବ୍ୟାଙ୍କକୁ, ବ୍ୟାଙ୍କରୁ ଘରକୁ ନ ଫେରି ଭୁବନେଶ୍ୱର ଚାଲି ଯାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସାଇବର ଥାନାରେ ଜଣାପଡ଼ିଥିଲା, ସାଇବର ଥାନାରେ ଯୋଗାଯୋଗ କରିଥିଲେ, ସାଇବର ଥାନା ଦ୍ୱାରା ହିଁ ଜଣାପଡ଼ିଥିଲା ସେ ଭୁବନେଶ୍ୱର ଯାଇଛନ୍ତି ଆଉ ଭୁବନେଶ୍ୱରରୁ ତାଙ୍କୁ ଉଦ୍ଧାର କରାଯାଇଥିଲା। ନିହାତି ଭାବେ ଯଦି ଆମେ କହିବା, ଯାହାକି ପ୍ରାଥମିକ ତଦନ୍ତରୁ, ଯାହାକି ପୋଲିସ ମଧ୍ୟ ଗୋଟିଏ ପ୍ରାଥମିକ ତଦନ୍ତରୁ ତଦନ୍ତ ମଧ୍ୟ କରୁଛି, ସିଏ କାହାକୁ ଭଲ ପାଉଥିଲେ, ଯାହା
ନିହାତି ଭାବରେ ପ୍ରାଥମିକ ତଦନ୍ତରୁ ଏକ ପ୍ରେମଜନିତ ମାମଲା ବୋଲି ଜଣାପଡୁଛି ଏବଂ ପୋଲିସ ଏ ଘଟଣାରେ ଇନଭେଷ୍ଟିଗେସନ ଜାରି ରଖିଛି।
କିନ୍ତୁ ଅନ୍ୟପଟେ ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହୁଛି। ଶରୀରର 70%ରୁ ଅଧିକ ଜଳି ଯାଇଥିବା କଥା କୁହାଯାଉଛି। ଭୁବନେଶ୍ୱର ଏମ୍ସକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି ସତ, କିନ୍ତୁ ଏ ଘଟଣାକୁ ନେଇ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।